ସୋମେଶ୍ୱର ମହାଦେବଙ୍କ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମର ଇଷ୍ଟଦେବ ସୋମେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ପାଳନ ହୋଇଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଜାଗର ଉପବାସ ରଖି ଦେବଦେବ ମହାଦେବଙ୍କୁ ଦର୍ଶନ କରିଥିଲେ। ପ୍ରଭାତରୁ ଆଳତୀ, ମହାସ୍ନାନ, ରୁଦ୍ରାଭିଷେକ, ଦେବନୀତି ଏବଂ ପହଡ଼ତା ପରେ ସନ୍ଧ୍ୟା ଆଳତୀ ପରେ ଗ୍ରାମବାସୀଙ୍କ ତରଫରୁ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପୂଜାରେ ସୁଧୀର କୁମାର ମହାପାତ୍ର, ସୁଧାକର ମହାପାତ୍ର, ଶ୍ରୀକାନ୍ତ ପଣ୍ଡା, ବିଭୁଦତ୍ତ ପଣ୍ଡା ମହାଦେବଙ୍କୁ ପୂଜା କରିଥିଲେ। ସମସରପୁର ଗ୍ରାମର ସମସ୍ତ ଗ୍ରାମବାସୀ ମହାଦେବଙ୍କ ପୀଠରେ ଜାଗର ଯାତ୍ରାକୁ ସୁପରିଚାଳନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।